ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କବିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଏମ୍କେ କିଚେନ୍କୁ। ଆଜି ଆମେ ଗ୍ରୀନ୍ ମଟରର ଗୋଟିଏ ସୁନ୍ଦର ରେସିପି ବନେଇବା। ଏହି ରେସିପିଟି ଆପଣମାନେ କେମିତି ଘରେ ବନେଇ ପାରିବେ, ତାର ରେସିପି ମୁଁ ଆଜି ଆପଣମାନଙ୍କୁ ସେୟାର କରିବି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଗ୍ରୀନ୍ ମଟରର ଗ୍ରେଭି ମସଲା ରେସିପିଟି। ତା ପୂର୍ବରୁ ମୋ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ନିଅନ୍ତୁ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଏଠି ମୁଁ 250ରୁ 300 ଗ୍ରାମର ଗ୍ରୀନ୍ ମଟର ନେଇଯାଇଛି। ଶୀତଦିନେ ମାର୍କେଟରେ ବହୁତ ସହଜରେ ଗ୍ରୀନ୍ ମଟର ମିଳିଯାଇଥାଏ, କାହିଁକିନା ଏଇଟା ବେଶୀ ପରିମାଣରେ ହିଁ ଆଭେଲେବୁଲ୍ ଥାଏ। ଏହାର ମସଲା ତିଆରି କରିବା ପାଇଁ ମୁଁ ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ କିଛି କଟା ପିଆଜ ନେଇଯାଇଛି। ମୁଁ ଏଠି ଦୁଇଟି ବଡ଼ ସାଇଜ୍ର ପିଆଜ ନେଇଥିଲି। ତାପରେ ଏଠି ମୁଁ 3 ପିସ୍ ଅଦା ନେଇଯାଇଛି। ଆପଣମାନଙ୍କର ଗ୍ରୀନ୍ ମଟରର କ୍ୱାଣ୍ଟିଟି ଦେଖି ଆପଣ ଏଠି ମସଲା କମ୍ ବେଶୀ କରିପାରିବେ। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ରସୁଣ ନେଇଥିଲି, ତାକୁ ମଧ୍ୟ ଏଠି ଛଡ଼େଇକି ନେଇଯାଇଛି। ଏବେ ସେଥିରେ ଦୁଇଟି ଟମାଟୋ ମୁଁ କାଟିକି ରଖିଥିଲି, ସେକୁ ମଧ୍ୟ ଆମେ ଏଥିରେ ଦେଇଦେବା। ଆକୁ ସବୁ ଦେଇକି ଆମେ ଆର ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏଠି ମସଲାର ପେଷ୍ଟ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ଏଠି କଡ଼େଇଟି ଗରମ ହେଇଯାଇଛି। ଆମେ ଏବେ ସେଥିରେ ତେଲକୁ ଦେଇଦେବା। ତେଲକୁ ଦେଇ ସାରିବା ପରେ ମୁଁ ଏଠି ଗୋଟେ ଚାମଚ ଜିରାକୁ ଦେଇଦେଉଛି। ଏବେ ସେଥିରେ କସ୍ତୁରୀ ମେଥିକୁ ଦେଇଦେବା। ତାପରେ ଗୋଟେ ଚାମଚ ଲଙ୍କା ପାଉଡ଼ର, ଗୋଟେ ଚାମଚ ହଳଦୀ ପାଉଡ଼ର ଦେଇକି ଆକୁ ଭଲସେ ଆମେ ମିଶାଇ ନେବା। ଏଠି ଯେଉଁ ମସଲାର ପେଷ୍ଟ ବନେଇ ନେଇଥିଲେ, ତାକୁ ଏବେ ସେଥିରେ ଦେଇକି ଭଲସେ ଆମେ 4ରୁ 5 ମିନିଟ୍ ପାଇଁ କଷି ନେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଠି ମସଲାରୁ ତେଲ ଅଲଗା ହେଇଗଲାଣି। ଆମେ ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା, ଯେମିତି କଡ଼େଇରେ ମସଲାଟି ନ ଲାଗିବ। ଏବେ ଚାଲନ୍ତୁ ସେଥିରେ ଗୋଟେ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର ଦେଇ ଆକୁ ଭଲସେ ମିଶାଇ ନେବା। ଏଠି ମସଲାଟି ଭଲସେ କଷି ହେଇସାରିଲାଣି। ଆମେ ଏବେ ସେଥିରେ ଗ୍ରୀନ୍ ମଟରକୁ ଦେଇଦେବା। ଦେଇକି ଆକୁ ଭଲସେ ମିଶାଇ ନେବା। ଏବେ ଚାଲନ୍ତୁ ଆକୁ ଆମେ କଭର କରି ନେବା। ଦ୍ୱାରା ଗ୍ରୀନ୍ ମଟରଟି ମସଲାରେ ବହୁତ ଭଲସେ ସିଝିଯିବ। ଏଠି ମୁଁ କଭରଟିକୁ କାଢ଼ି ନେଇଛି। ଏଠି ଗ୍ରୀନ୍ ମଟରଟି ମସଲାରେ ବହୁତ ଭଲସେ ସିଝିଯାଇଛି। ଏବେ ଆମେ ସେଥିରେ ଅଳ୍ପ ଟିକେ ପାଣି ଦେଇ ଆକୁ ଫୁଟିବାକୁ ଛାଡ଼ିଦେବା, ମସଲାଟି ଯେମିତି ଭଲସେ ଆମର ତିଆରି ହେଇଯିବ। ଗ୍ରେଭି ମସଲାଟି ଏବେ ତିଆରି ହେଇଯାଇଛି। ଆମେ ଏବେ ସେଥିରେ ଗୋଟେ ଚାମଚ ଗରମ ମସଲା ଦେଇ ଦେଇକି ଆକୁ ଭଲସେ ମିଶାଇ ନେବା। ମିଶାଇ ସାରିବା ପରେ ଆମର ଫାଇନାଲି ରେଡ଼ି ହେଇଗଲା ଗ୍ରୀନ୍ ମଟରର ଗ୍ରେଭି ମସଲା ରେସିପିଟି। ଏହି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିହାତି ଭାବରେ ମତାମତ ଦେବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବରେ ଗୋଟେ ଲାଇକ୍, ସେୟାର ମଧ୍ୟ କରିବେ।